ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ବୋଡେନ ବ୍ଲକ ଉପାନ୍ତ ଅଞ୍ଚଳରେ ନିର୍ବାଚନ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳୁଛି। ତେବେ ଲୋକଙ୍କ ପାଇଁ ରାଜ୍ୟ ସରକାର ବହୁତ ଜନହିତକର କାମ କରିଛନ୍ତି ଓ ସେ ନିଜେ ବିଧାୟକ ଭାବରେ ଏ ଅଞ୍ଚଳର ବହୁତ ବିକାଶ କରିଥିବାରୁ ଲୋକେ ଏଥର ତାଙ୍କୁ ପୁଣି ଥରେ ବିଧାନସଭାକୁ ପଠାଇବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ତେବେ ବୋଡେନ ବ୍ଲକର ଭଇଁସାଦାନୀ, ପେଲନାପଡ଼ା, ରେଢ଼ାମାଲ, ସୁନାମୁଦି, ବୁଏର ଗାଁ ଆଦି ଗ୍ରାମକୁ ବୁଲି ତାଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ସେ ଦୀର୍ଘ 15 ବର୍ଷ ଧରି ଲୋକଙ୍କ ସହ ଅଛନ୍ତି। ସବୁ ଗାଁର କ୍ରିକେଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ନାମଯଜ୍ଞ, ବାହାଘର, ବ୍ରତଘର ଆଦିରେ ଯୋଗ ମଧ୍ୟ ଦେଉଛନ୍ତି। ଲୋକଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ବିପକ୍ଷ ଦଳର ପ୍ରାର୍ଥୀ କେବଳ ନିର୍ବାଚନ ସମୟରେ ଦେଖା ଦିଅନ୍ତି ବୋଲି ସେ କହିଛନ୍ତି। ଏଣୁ ଲୋକ ଏଥର ବିଚାର କରନ୍ତୁ ଓ ଯିଏ ସବୁବେଳେ ସମସ୍ତଙ୍କ ସାଥିରେ ଅଛି ତାଙ୍କୁ ହିଁ ବାଛନ୍ତୁ ବୋଲି ସେ ନିବେଦନ କରିଥିଲେ।
ଦେଖନ୍ତୁ, ଏ ପ୍ରବଳ ରୁଦ୍ରତାପରେ ମଧ୍ୟ ଲୋକଙ୍କର ଯେଉଁ ଉତ୍ସାହ, ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଉପରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଲ୍ଲୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛି। ଆଉ ଆପଣ ଦେଖୁଥିବେ ଯେ ଜନସାଧାରଣଙ୍କର କେତେ ଉତ୍ସାହ। 45 ଡିଗ୍ରୀ ଖରାରେ ମଧ୍ୟ ଆମେ ଯେତେବେଳେ ଲୋକଙ୍କର ଗାଁକୁ, ଲୋକଙ୍କର ପାଖରେ ପହଞ୍ଚୁଛୁ, ଲୋକ ଯେଉଁ ପରିମାଣରେ ମାନେ ଘରୁ ବାହାରିକରି ସ୍ୱାଗତ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର ଯେଉଁ ବର୍ତ୍ତମାନ ଲୋକ ସଂକଳ୍ପ ନେଇସାରିଛନ୍ତି, ସେ ସଂକଳ୍ପ ଯାତ୍ରାରେ ଆମେ କେବଳ ସାମିଲ ହେଉଛୁ। ଆଜି ଏଠି ଲୋକସଭା ଏବଂ ବିଧାନସଭା ଉଭୟ ପ୍ରାର୍ଥୀ ଆମେ ଦୁଇ ଜଣ ପ୍ରଚଣ୍ଡ ବହୁମତରେ ଆମେ ଏଠି ଜିତିବୁ ଏବଂ ଯେଉଁ ଯେଉଁ ଛୋଟିଆ ଛୋଟିଆ କାମ ଏଇ ଅଞ୍ଚଳରେ ରହିଯାଇଛି, ସେ କାମକୁ ନିଶ୍ଚିତ ରୂପରେ ତ୍ୱରାନ୍ୱିତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମର ସମସ୍ତଙ୍କର ଉପରେ ଅଛି, ଅଞ୍ଚଳବାସୀଙ୍କର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପ୍ରତ୍ୟେକ ଘରକୁ ପହଞ୍ଚିଛି ଏବଂ ଯାହା ସବୁ ବାକି ରହିଯାଇଛି, ଆଗାମୀ ଦିନରେ ଆମେ ଯେତେବେଳେ ଗାଁ ବୁଲୁଛୁ, ଯେଉଁ ଜାଗାରେ ଟିକେ ଅଧେ ସମସ୍ୟା ଅଛି, ସେ ସମସ୍ୟା ବିଶେଷ କରି ପାଣିର ସମସ୍ୟା ଯେଉଁ ଗାଁମାନଙ୍କୁ ଦେଖାଦେଇଛି, ତାକୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଦୂର କରାଯିବ। ଏବଂ ପ୍ରବଳ ବିଶ୍ୱାସ ଲୋକଙ୍କର, ପ୍ରବଳ ଆଗ୍ରହ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ମୋର 5 ବର୍ଷର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ଲମ୍ବୁ ବାବୁର ଯେଉଁ ଅଞ୍ଚଳ ପ୍ରତି ସମସ୍ତଙ୍କର ଘରେ ଘରେ ବୁଲିକରି ଯେଉଁ ଲୋକଙ୍କର ସହିତ ରହିଥିଲେ, ତାର ପାଇଁ ଆଜି ଲୋକ ନିଷ୍ପତ୍ତି ନେଇସାରିଛନ୍ତି। ଉଭୟ ବିଧାନସଭା ଓ ଲୋକସଭାରେ ପ୍ରଚଣ୍ଡ ବହୁମତରେ ଲୋକ ଆମକୁ ଆଶୀର୍ବାଦ କରିବେ।
ନୂଆପଡ଼ାରୁ ଶାମ୍ବ କୁମାର ସରଫଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।